Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ହିଷ୍ଟୋରୀର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟା MCQs discuss କରିବା, ହେଲା, ଯେଉଁଟାକି ଆପଣଙ୍କର ଆସୁଥିବା RI, Amin, ARI, SFS, ICDS supervisor, forest guard, forester, livestock inspector, ହେଲା। ଆଉ ବି ଯେତିକି ସବୁ ଅପକମିଂ ଏକ୍ଜାମ୍ସ ଗୁଡ଼ିକ ଆସୁଛି ଓଡ଼ିଶାର, ଯେମିତିକି ପଞ୍ଚାୟତ DEO ହେଲା, ତାପରେ SSB, TGT, PGT ହେଲା। ତାପରେ ଅଛି ଆମର କ'ଣ କ'ଣରେ ନା SSB non teaching post, junior assistant, ଏସବୁ ଯେତିକି ବି ଅଛି ନା ଅପକମିଂ ଏକ୍ଜାମ୍ସ ଗୁଡ଼ିକ ଆସୁଛି, ସବୁ ଏକ୍ଜାମ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ ଯଦି ଭିଡ଼ିଓରେ ଚ୍ୟାନେଲରେ ନୂଆ ଅଛନ୍ତି ତ ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ରୁ। ତ ଆଜିର ପ୍ରଥମ ପ୍ରଶ୍ନ ଆମର ଯେଉଁ ହେଉଛି, ସେଇଟା ହେଲା, who is the founder of Haryanka dynasty? ମାନେ ହରିୟାଙ୍କ ରାଜବଂଶର ପ୍ରତିଷ୍ଠାତା କିଏ ଥିଲା? ତ ଆମର ଯେଉଁ ରାଇଟ୍ ଆନ୍ସର୍ ହେବ, ସେଇଟା କ'ଣ ହେବ? ବିମ୍ବିସାର, ହର୍ଷବର୍ଦ୍ଧନ, ଅଜାତଶତ୍ରୁ ନା କୌଣସିଟି ବି ନୁହେଁ? ତ ରାଇଟ୍ ଆନ୍ସର୍ ଆମର ଯେଉଁ ହେଉଛି, ସେଇଟା ହେଇଯିବ ବିମ୍ବିସାର, ହେଲା। ବିମ୍ବିସାର ହରିୟାଙ୍କ ଡାଇନେଷ୍ଟିର ପ୍ରତିଷ୍ଠାତା ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆମର ଯେଉଁ ହେଉଛି, ରାଉଲାଟ ଆକ୍ଟ, ହେଲା, ଯେଉଁ ଆମେ କହୁଛୁ ରାଉଲାଟ ଆଇନ, ସେଇଟା କେଉଁ ବର୍ଷରେ ପାରିତ ହୋଇଥିଲା ବା ପାସ୍ ହୋଇଥିଲା? 1925, 1919, 1913 ନା 1925? ତ ସଠିକ୍ ଉତ୍ତର ହେଉଛି ଆମର 1919 ମସିହାରେ ରାଉଲାଟ ଆକ୍ଟଟା ପାସ୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଲା, Mahatma Gandhi launched Kheda Satyagraha in Gujarat in 1918 to support, ମାନେ କାହାକୁ ସପୋର୍ଟ କରିବା ପାଇଁ 1918 ମସିହାରେ ଗୁଜୁରାଟରେ ମହାତ୍ମା ଗାନ୍ଧୀ ଖେଦା ସତ୍ୟାଗ୍ରହ କ'ଣ ଲଞ୍ଚ କରିଥିଲେ? Coal rebellion, the peasants, peasants ମାନେ କ'ଣ ଚାଷୀମାନଙ୍କୁ, ନା ଲ୍ୟାଣ୍ଡଲର୍ଡ଼ସ୍ ନା ମିଲ୍ ଓନର୍ସ? ତ ସଠିକ୍ ଉତ୍ତର ଆମର ଇଏ ହେଉଛି, ମାନେ ଚାଷୀମାନଙ୍କୁ ବା ଦ ପିଜାନ୍ସମାନଙ୍କୁ ସପୋର୍ଟ କରିବା ପାଇଁ ମହାତ୍ମା ଗାନ୍ଧୀ ଖେଦା ସତ୍ୟାଗ୍ରହ ଗୁଜୁରାଟ ଠାରେ ଲଞ୍ଚ କରିଥିଲେ। Next question, Vande Mataram article was authored by, ମାନେ ବନ୍ଦେ ମାତରମ୍ ଯେଉଁ ଆର୍ଟିକଲଟା ଥିଲା, ସେଇଟା କାହା ଦ୍ୱାରା ଲେଖାଯାଇଥିଲା? ଦାମୋଦର ଚାପେକର, ବାଲ ଗଙ୍ଗାଧର ତିଲକ, ଶ୍ରୀ ଅରବିନ୍ଦ ଘୋଷ ନା କୌଣସିଟି ବି ନୁହେଁ, ନନ୍। ତ ରାଇଟ୍ ଆନ୍ସର୍ ଆମର ଯେଉଁ ହେଉଛି, ସେଇଟା ହେଲା ଶ୍ରୀ ଅରବିନ୍ଦ ଘୋଷଙ୍କ ଦ୍ୱାରା ବନ୍ଦେ ମାତରମ୍ ଲେଖାଯାଇଥିଲା। Next question, who established the Hindu Dharma Samrakshini Sabha in 1893? ମାନେ 1893 ମସିହାରେ ହିନ୍ଦୁ ଧର୍ମ ସଂରକ୍ଷିଣୀ ସଭା କିଏ ପ୍ରତିଷ୍ଠା କରିଥିଲା? ଅପସନ୍ ଏ ଅଛି ଦାମୋଦର ଚାପେକର ଏଣ୍ଡ ବାଲକୃଷ୍ଣ ଚାପେକର, ବି ଅଛି ବାଲଗଙ୍ଗାଧର ତିଲକ, ସି ଅଛି ରାମମୋହନ ରୟ ନା ଡି ଅଛି ଅପସନ୍ ଦୟାନନ୍ଦ ସରସ୍ୱତୀ। ତ ରାଇଟ୍ ଆନ୍ସର୍ ଆମର ଯେଉଁ ହେଉଛି, ଦାମୋଦର ଚାପେକର ଏବଂ ବାଲକୃଷ୍ଣ ଚାପେକର ହିନ୍ଦୁ ଧର୍ମ ସଂରକ୍ଷିଣୀ ସଭାକୁ 1893 ମସିହାରେ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଲା, the East India Association was set up in which year? ମାନେ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ଟା କେଉଁ ବର୍ଷରେ ପ୍ରତିଷ୍ଠା ହୋଇଥିଲା? 1885, 1876, 1866 ନା 1886? ତ ରାଇଟ୍ ଆନ୍ସର୍ ଆମର ଯିଏ ହେଉଛି, 1866ରେ ଦ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ପ୍ରତିଷ୍ଠା ହୋଇଥିଲା ବା ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ ହେଲା, Ashfaqulla Khan, Ramprasad Bismil is associated with, ମାନେ ଅଶଫାକୁଲ୍ଲା ଖାନ ଏବଂ ରାମପ୍ରସାଦ ବିସ୍ମିଲ କାହା ସହିତ ସମ୍ପୃକ୍ତ? ଜାଲିଆନାୱାଲାବାଗ ମେସାକର, ଚୌରି ଚୌରା କେସ୍, 1857 ରିଭୋଲ୍ଟ ନା କାକୋରି କନ୍ସପିରେସି କେସ୍? ତ ରାଇଟ୍ ଆନ୍ସର୍ ଆମର ଯିଏ ହେଉଛି କାକୋରି, ଏଇଟା ହେଲା କାଉରି ନୁହଁ ହେଲା, କାକୋରି କନ୍ସପିରେସି କେସ୍ ବା ଯେଉଁଟାକୁ ଆମେ କହୁଛୁ କାକୋରି ଷଡ଼ଯନ୍ତ୍ର କେସ୍, ହେଲା, ଯେଉଁଟାକି 1925 ମସିହାରେ ହୋଇଥିଲା, ସେଇଥିରେ ଅଶଫାକୁଲ୍ଲା ଖାନ ଏବଂ ରାମପ୍ରସାଦ ବିସ୍ମିଲ ସମ୍ପୃକ୍ତ ଥିଲେ। ନେକ୍ସଟ ହେଲା ମୁଲାହା ରେବିଲିୟନ୍। ଏଇଟା ମୁଲା ନୁହଁ, ଏଇଟା ମୋପଲା ହେଲା। ଏଇଟା ମୋପଲାହା ରେବିଲିୟନ୍ 1921 ମସିହାରେ ଯେଉଁଟା ହେଇଥିଲା, ମୋପଲା ରେବିଲିୟନ୍ ବା ମୋପଲାହା ବିଦ୍ରୋହ କେଉଁଠାରେ ହେଇଥିଲା? ମାଲାବାରଠାରେ, ହେଲା। Was Muslim peasants rebellion against, ଯେଉଁଠାରେ କି ମୁସଲିମ କୃଷକମାନେ କାହା ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କରିଥିଲେ? Hindu landlords, British government, Muslim landlords, land holders ନା ନନ୍? ତ ରାଇଟ୍ ଆନ୍ସର୍ ଆମର ଯେଉଁ ହେଉଛି, ହିନ୍ଦୁ ଲ୍ୟାଣ୍ଡ ହୋଲ୍ଡର୍ସମାନଙ୍କ ବିରୁଦ୍ଧରେ କିଏ ମୁସଲିମ ପିଜାନ୍ସ ମାନେ ମୋପଲା ରେବିଲିୟନ୍ 1921 ମସିହାରେ ମାଲାବାରଠାରେ କରିଥିଲେ। Okay, next question is, who called Subhash Chandra Bose as Deshnayak? Subhash Chandra ବୋଷଙ୍କୁ କିଏ ଦେଶନାୟକ ବୋଲି କହିଥିଲେ? ବାଲଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ, ଲାଲା ଲଜପତ ରାୟ ନା ରବୀନ୍ଦ୍ରନାଥ ଟାଗୋର? ତ ରାଇଟ୍ ଆନ୍ସର୍ ଆମର ଯିଏ ହେଉଛି ରବୀନ୍ଦ୍ରନାଥ ଟାଗୋର, ହେଲା। କାହାକୁ? ସୁଭାଷ ଚନ୍ଦ୍ର ବୋଷଙ୍କୁ ଦେଶନାୟକ ବୋଲି କହିଥିଲେ। Next question, Who called Government of India Act 1935 as a charter of slavery? ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935କୁ କିଏ ଗୋଟେ ଚାର୍ଟର ଅଫ୍ ସ୍ଲେଭେରୀ ବା ଗୋଟେ ଦାସ ବୋଲି, ଗୋଟେ ଦାସ ପ୍ରଥା ବୋଲି କହିଥିଲେ? ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ ନା ଅପସନ୍ ଡି ଅଛି ଆମର କ'ଣରେ, ମହାତ୍ମା ଗାନ୍ଧୀ। ତ ରାଇଟ୍ ଆନ୍ସର୍ ଆମର ଯେ ହେଉଛି ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ ଭାରତ ଆଇନ ଯେଉଁ ଆକ୍ଟ ଥିଲା 1935ର, ତାକୁ ଗୋଟେ ଚାର୍ଟର ଅଫ୍ ସ୍ଲେଭେରୀ ବୋଲି କହିଥିଲେ। Next question, the Indian National Congress passed the Quit India Resolution at, ମାନେ ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ହେଲା କ୍ୱିଟ୍ ଇଣ୍ଡିଆ ରିଜଲ୍ୟୁସନ୍ଟା, ଭାରତ ଛାଡ଼ ରିଜଲ୍ୟୁସନ୍ଟା କେଉଁ ସେସନ୍ରେ ପାରିତ କରିଥିଲା ବା ପାସ୍ କରିଥିଲା? ତ୍ରିପୁରା ସେସନ୍, ଯେଉଁଟାକି 1939 ମସିହାରେ ହୋଇଥିଲା, ବମ୍ବେ ସେସନ୍ 1934 ନା ୱାର୍ଦ୍ଧା ସେସନ୍ 1942 ନା କୌଣସିଟି ବି ନୁହେଁ। ତ ରାଇଟ୍ ଆନ୍ସର୍ ଆମର ଯେ ହେଉଛି ୱାର୍ଦ୍ଧା ସେସନ୍, ଯେଉଁଟାକି 1942 ମସିହାରେ ହୋଇଥିଲା, ସେଇଠାରେ କ୍ୱିଟ୍ ଇଣ୍ଡିଆ ରିଜଲ୍ୟୁସନ୍ ପାସ୍ ହୋଇଥିଲା। Next question, when Quit India Resolution was passed in 1942, the Viceroy of India was, ମାନେ ଯେତେବେଳେ ଭାରତ ଛାଡ଼ ରିଜଲ୍ୟୁସନ୍ 1942 ମସିହାରେ ପାସ୍ ହେଲା ବା ପାରିତ ହେଲା, ସେତେବେଳେ ଭାରତର ଭାଇସରୟ କିଏ ଥିଲେ? ଲର୍ଡ଼ ମାଉଣ୍ଟ ବେଟେନ୍, ଲର୍ଡ଼ ୱିଲିଂଡନ୍, ଲର୍ଡ଼ ୱାଭେଲ ନା ଲର୍ଡ଼ ଲିନଲିଥଗୋ? ତ ରାଇଟ୍ ଆନ୍ସର୍ ଆମର ଯେ ହେଉଛି କିଏ ଥିଲେ ନା ଲର୍ଡ଼ ଲିନଲିଥଗୋ ଥିଲେ। ହେଲା, କିଏ ଥିଲେ? ଲର୍ଡ଼ ଲିନଲିଥଗୋ ଥିଲେ। Next question, Subhash Chandra Bose became the Supreme Commander of Indian National Army ବା ଯାହାକୁ ଆମେ କହୁଛୁ INA ହେଲା, ଆଇଏନ୍ଏର ସୁପ୍ରିମ କମାଣ୍ଡର ସୁଭାଷ ଚନ୍ଦ୍ର ବୋଷ କେବେ ହୋଇଥିଲେ? 1932, 1945, 1935 ନା 1943? ତ ରାଇଟ୍ ଆନ୍ସର୍ ଆମର ଯେ ହେଉଛି 1943 ବା 1943 ମସିହାରେ ଆଇଏନ୍ଏର ସୁପ୍ରିମ କମାଣ୍ଡର ସୁଭାଷ ଚନ୍ଦ୍ର ବୋଷ ହୋଇଥିଲେ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା, the third person who presented himself for individual Satyagraha was, ମାନେ ଯେଉଁ ଇଣ୍ଡିଭିଜୁଆଲ ବା ବ୍ୟକ୍ତିଗତ ସତ୍ୟାଗ୍ରହ କରିବା ପାଇଁ ତୃତୀୟ ପର୍ସନ୍ କିଏ ଥିଲେ? ବ୍ରହ୍ମଦତ୍ତ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ନା କୌଣସିଟି ବି ନୁହେଁ। ତ ରାଇଟ୍ ଆନ୍ସର୍ ଆମର ଯେ ହୋଇଛି ବ୍ରହ୍ମଦତ୍ତ ହେଉଛନ୍ତି ତୃତୀୟ ପର୍ସନ୍। ଫାର୍ଷ୍ଟ ପର୍ସନ୍ କିଏ ନା ଫାର୍ଷ୍ଟ ପର୍ସନ୍ ହେଉଛନ୍ତି ଆଚାର୍ଯ୍ୟ ବିନୋବା ଭାବେ, ସେକେଣ୍ଡ ହେଉଛନ୍ତି ଜବାହରଲାଲ ନେହେରୁ ଆଉ ଥାର୍ଡ଼ ହେଉଛନ୍ତି ବ୍ରହ୍ମଦତ୍ତ। ନେକ୍ସଟ ହେଲା, Lord Mountbatten proposed the plan of partition India and the creation of Pakistan on, ମାନେ ଏଇଠି କହିଛି ଲର୍ଡ଼ ମାଉଣ୍ଟ ବେଟେନ୍ ଯେଉଁ ପ୍ଲାନ୍ କରିଥିଲେ ଭାରତ ପାର୍ଟିସନ୍କୁ ବା ଭାରତ ବିଭାଜନର ଏବଂ ପାକିସ୍ତାନର ସୃଷ୍ଟି କରିବା ବା ତିଆରି କରିବାର, କେବେ ସେଇଟା ପ୍ଲାନ୍ ଦେଇଥିଲେ? ଜୁନ୍ 3 1947, ଜୁଲାଇ 3 1947 ନା ଅଗଷ୍ଟ 3 1947 ନା କୌଣସିଟି ବି ନୁହେଁ। ତ ରାଇଟ୍ ଆନ୍ସର୍ ଆମର ଯେ ହେଉଛି ଜୁନ୍ 3 1947 ମସିହାରେ ଏଇ ପ୍ଲାନ୍ଟା ସେ ପ୍ରପୋଜ୍ କରିଥିଲେ। Okay, next, Subhash Chandra Bose named Andaman and Nicobar Island as, ମାନେ ସୁଭାଷ ଚନ୍ଦ୍ର ବୋଷ ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡକୁ କେଉଁ ନାମରେ ନାମିତ କରିଥିଲେ? ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ? ଶହୀଦ ଆଇଲ୍ୟାଣ୍ଡ ଏବଂ ସମାଜ ଆଇଲ୍ୟାଣ୍ଡ, ସମାଜ ଆଇଲ୍ୟାଣ୍ଡ ଏବଂ ସ୍ୱରାଜ ଆଇଲ୍ୟାଣ୍ଡ, ସ୍ୱରାଜ ଆଇଲ୍ୟାଣ୍ଡ ଏବଂ ଶହୀଦ ଆଇଲ୍ୟାଣ୍ଡ ନା ଶହୀଦ ଆଇଲ୍ୟାଣ୍ଡ ଏବଂ ସ୍ୱରାଜ ଆଇଲ୍ୟାଣ୍ଡ? ତ ରାଇଟ୍ ଆନ୍ସର୍ ଆମର ଯିଏ ହେଉଛି ଶହୀଦ ଆଇଲ୍ୟାଣ୍ଡ। କାହାକୁ? ଆଣ୍ଡାମାନକୁ ଶହୀଦ ଆଇଲ୍ୟାଣ୍ଡ ଦେଇଥିଲେ ଏବଂ ନିକୋବରକୁ ସ୍ୱରାଜ ଆଇଲ୍ୟାଣ୍ଡ ଦେଇଥିଲେ। ଦେଖନ୍ତୁ, ଆଣ୍ଡାମାନକୁ ଶହୀଦ ଆଉ ନିକୋବରକୁ ସ୍ୱରାଜ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, who founded Anushilan Samiti in 1907 in Dhaka? ମାନେ ଢାକାଠାରେ 1907 ମସିହାରେ କିଏ ଅନୁଶୀଳନ ସମିତି ପ୍ରତିଷ୍ଠା କରିଥିଲା? ପୁଲିନ ବିହାରୀ ଦାସ, କାଳୀମୋହନ ଦାସ, ଭୂପେନ୍ଦ୍ରନାଥ ଦାସ ନା କୌଣସିଟି ବି ନୁହେଁ। ତ ରାଇଟ୍ ଆନ୍ସର୍ ଆମର ଯେ ହେଉଛି ପୁଲିନ ବିହାରୀ ଦାସ ଅନୁଶୀଳନ ସମିତି 1907 ମସିହାରେ ଢାକାଠାରେ ପ୍ରତିଷ୍ଠା କରିଥିଲେ। ଓକେ, ନେକ୍ସଟ ହେଲା, in 1942 British PM Winston Churchill sent, ମାନେ 1942 ମସିହାରେ ବ୍ରିଟିଶର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ୱିନଷ୍ଟନ୍ ଚର୍ଚିଲ୍, ସିଏ ଭାରତକୁ କାହାକୁ ପଠାଇଥିଲେ? August Ford, Mount Mission to India, Cripps Mission to India ନା ୱାଭେଲ ୱେଭଲେ, ସରି, ଏଇଟା ୱାଭେଲ ହେଲା, ୱାଭେଲ ମିଶନ ଟୁ ଇଣ୍ଡିଆ। ତ ରାଇଟ୍ ଆନ୍ସର୍ ଆମର ଯେଉଁ ହେଉଛି କ୍ରିପ୍ସ ମିଶନ ଟୁ ଇଣ୍ଡିଆ, ମାନେ 1942 ମସିହାରେ କ୍ରିପ୍ସ ମିଶନକୁ ଭାରତକୁ ପଠାଇଥିଲେ। ଓକେ, ନେକ୍ସଟ ହେଲା, who founded Ahmedabad Textile Labours Association in 1918? 1918 ମସିହାରେ ଅହମ୍ମଦାବାଦ ଟେକ୍ସଟାଇଲ୍ ଲେବର ଆସୋସିଏସନ୍ କିଏ ପ୍ରତିଷ୍ଠା କରିଥିଲା ବା କିଏ ତିଆରି କରିଥିଲା? ମହମ୍ମଦ ଅଲି ଜିନ୍ନା, ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର ତିଲକ ନା ଆନି ବେସାନ୍ତ? ତ ରାଇଟ୍ ଆନ୍ସର୍ ଆମର ଯେ ହେଉଛି ମହାତ୍ମା ଗାନ୍ଧୀ ପ୍ରତିଷ୍ଠା କରିଥିଲେ। ଓକେ, ନେକ୍ସଟ ହେଲା ଆଉ ଆଜିର ଲାଷ୍ଟ କ୍ୱେଶ୍ଚିନ୍, Sarojini Naidu was elected Congress president at which session? ମାନେ କେଉଁ ସେସନ୍ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସରୋଜିନୀ ନାଇଡୁଙ୍କୁ କ'ଣ ପ୍ରେସିଡେଣ୍ଟ ଇଲେକ୍ଟ କରାଯାଇଥିଲା? କାନପୁର ସେସନ୍ 1925, ମାଡ୍ରାସ ସେସନ୍ 1927, ବମ୍ବେ ସେସନ୍ 1934 ନା ହରିପୁରା ସେସନ୍ 1938? ତ ରାଇଟ୍ ଆନ୍ସର୍ ଆମର ଯେଉଁ ହେଉଛି କାନପୁର ସେସନ୍ 1925ରେ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ ସେସନ୍ ହୋଇଥିଲା, ସେଇଠାରେ ସରୋଜିନୀ ନାଇଡୁଙ୍କୁ ପ୍ରେସିଡେଣ୍ଟ ଇଲେକ୍ଟ କରାଯାଇଥିଲା। ଓକେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Thank you.